କ'ଣ ନୂଆ ଗଞ୍ଜି ନା କ'ଣ? ନାଇଁ, ଏଇଟା ନୂଆଟା ତ। ଦେଖା ଦେଖା। ନାଇଁ, ମୁଁ ଖାଲି ଓଦା ହେଇଛି ତ, ଓଦା ନୁହଁ ନା। ହେରୋ ଭଲ ଦେଖାଅ, ସେଇଟା ପିନ୍ଧିକି ଯା। ହୁଁ, ମିରର ଦେଖୁଛୁ ନା କ'ଣ? ହଁ, ନାଇଁ, ଭଲ ଦେଖାଯାଉଛି। ତାର ଟ୍ୟାଗ୍ କାଢୁନୁ ବେ, ପଛପଟେ ଟ୍ୟାଗ୍ ଦେଖାଯାଉଛି ବେକରେ କଲର୍ ପାଖରେ। ଏଇଟା। ଅପମାନ ଦେଲା ତମ ଝିଅ, ଅପମାନ ଦେଲା। ହଁ, କିଏ ଭଲ ଦେଖାଯାଉଛି, ବାବା ନା ମାମୁଁ? ଉଠ ବାବା, ବାବା ଉଠ, ନିଅ। ହଁ।
ଇଏ ନାହିଁ ଦୋକାନ ଜାଲି ଜାଲି।
ହଁ।
ସେଇଟା ଆଇଲେ ଏଇଟା ଛାଡ଼ି।
ସେଇ କିଚେନ୍ ଯୋଉ ଜାଲିଟା ଅଛି।
ହଁ।
ସେଇଟା। ଓହୋ, ଆଚ୍ଛା। ମୁଁ ଭାବିଲି ପୁରୀ କୁଆଡ଼େ ଘୁଞ୍ଚିଗଲା ବୋଧେ ତମର। ମୁଁ ଭାବିଲି 30-50 କିଲୋମିଟର ଖଣ୍ଡେ ବଢ଼ିଗଲା ବୋଧେ। ଏ ପୁଅ କଥା ହବ କହୁଛି, ପୁଅ କଥା ହବ। ଆଉ ବାବା, ସମସ୍ତେ ଶୋଇଛନ୍ତି, ତମ ଲାଜ ମାରୁନି? ପୁଅ ଆସି ଉଠଉଛି ତମ। ତମ ଦି ଜଣ ପୁଅ ଆସି ଉଠେଇଲା, ଲାଜ ମାରୁନି?
ଏସି ବନ୍ଦ କରୁଛୁ।
ଏସି ଚାଲୁନି କି ତମର? କାଇଁ?
ଚଲୁନି, ସେ କୁମକୁମ ତଲା।
କାଶୁଛି। ଓହୋ, ଆଉ ଯିବ କେତେବେଳେ ତମେ?
ଯିବେ ବାହାରିବେ।
ହଉ, ତାହେଲେ ମୁଁ ଗାଧେଇକି ଆସେ, ହେଲା। ପୁଅ ଯାଇ ଉଠେଇଦେଲା ସେମାନଙ୍କୁ। ଆଉ ମୁଁ ଏବେ ମୋର ଚନ୍ଦ୍ରବଦନ ଦେଖାଉନି, କାହିଁକିନା ମୁଁ ଗାଧେଇକି ଆସିନି କି ବ୍ରସ୍ ବି କରିନି। ଏବେ ଉଠିଲି। ପୁଅ ଆସି ଏ ଘରେ ଶୋଇପଡ଼ିଲା, ତ ମୁଁ ଏ ଘରେ ବେଡ଼ଟା ଭାଙ୍ଗି ଦେଇକି ଯାଏ।
Good morning.
କହିଥିଲି high, good morning.
Hi, good morning.
ତୁ କ'ଣ ଦେଖୁଥିଲୁ ସେଠି? ହଁ।
ଝିଟିପିଟି।
ଝିଟିପିଟି? କୋଉଠି ଝିଟିପିଟି? ଉଠିଲୁ, ଉଠ ଉଠ ଉଠ।
ଲୁଚିଛି। ବଡ଼ ଝିଟିପିଟି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ, ଖୁସିରେ ଅଛୁ। ମୁଁ ଏଇଟା ଲଗାଉଥିଲି ନା ହିମାଲୟର କାଜଲ। ମୁଁ ଲଗାଏ ମାନେ ଲାକ୍ମିର ଆଉ ମେବଲିନ୍ର ଲଗାଏ, ଯେଉଁ ଷ୍ଟିକ୍ ବାଲା। ଏଇଟା ଛୁଆଙ୍କ ଲଗାଇବା ପାଇଁ ଆଣିଥିଲି, ତ ମୋତେ ଟିକେ ଭଲ ଲାଗିଲା, ସେଥିପାଇଁ ଲଗେଇ ଦେଉଛି। ଆଉ ଷ୍ଟିକ୍କୁ ଦୁଇ ତିନି ଥର ମାନେ ଘଷିବାକୁ ପଡ଼ୁଛି, ଏଇଟା ଥରକ ଲଗାଇଲେ ହେଇଯାଉଛି। ତ ଏବେ ମୁଁ କ'ଣ ଲଗେଇବି ନା, ମୁଁ କାହିଁକି ଭିଡ଼ିଓଟା ବନେଇଛି ନା, ଫେୟାର୍ ଆଣ୍ଡ ଲଭଲି ଲଗେଇବି। ତ ସେଥିପାଇଁ ଏଇଠି ଟିକେ ଗାଧେଇକି ଆସିକି ଟିକେ ସଜ ହେଲା ବେଳେ ଟିକେ ଭିଡ଼ିଓ ବନେଇଦେଲି, କାହିଁକିନା ଆଜି ବହୁତ ଦିନ ପରେ ମୁଁ ଫେୟାର୍ ଆଣ୍ଡ ଲଭଲି ଲଗେଇବି। ଏଇଟାକୁ ମୁଁ ଲଗେଇଥିଲି ବୋଧେ ଯେତେବେଳେ ପଢ଼ୁଥିଲି, କ'ଣ +2 ପଢ଼ୁଥିଲି ସେତେବେଳେ ବୋଧେ। ବହୁତ ବର୍ଷ ହେଲାଣି ମୁଁ ଲଗେଇନି। ଯେଉଁ ଏଇଥର ଘରକୁ ଯାଇଥିଲି, ତ କୁନି ଗୋଟେ ଆଣିଥିଲା, ମୁଁ ବି ଗୋଟେ ଆଣିଥିଲି। ମାନେ ମାର୍କେଟରୁ କୁନି ଆଣିଥିଲା, ମୋ ପାଇଁ ଗୋଟେ, ତା ପାଇଁ ଗୋଟେ। ତ ଫେୟାର୍ ଆଣ୍ଡ ଲଭଲି ମାନେ କେତେ ବର୍ଷ ହେଲା ମୁଁ ଲଗେଇନି, କିନ୍ତୁ ୟାର ସ୍ମେଲଟା ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, କିନ୍ତୁ ଲଗେଇନି ଆଉ। କାହିଁକିନା ମୁଁ ଏଇଟା ଲଗେଇଲେ ମୁଁ ଟିକେ ଡ୍ରାଏ କରିଦିଏ। ଏଇଟା ଡ୍ରାଏ ମାନେ ମୁଁ କ୍ରିମ୍ ଲଗାଏନି। ଫାଷ୍ଟ ସେତେବେଳେ ଲଗାଉଥିଲି, ସେତେବେଳେ କ୍ରିମ୍ ବିଷୟରେ କିଛି ଆଇଡ଼ିଆ ନଥିଲା ମୋର। ତ ସେତେବେଳେ ମୁଁ ଏଇଟା ହିଁ, କେବଳ ଏଇଟା ହିଁ ଲଗାଉଥିଲି। 5 ଟଙ୍କିଆ ପାଉଚ୍ ଯେଉଁ ଆସେ ନା, ସେୟାକୁ ଆଣି ଲଗାଏ, ନହେଲେ ଏମିତି ଛୋଟ ଛୋଟ ଆଣିକି ଲଗାଏ। ବଟ୍ ମାନେ ସେମିତି ଆଇଡ଼ିଆ ଆସିଲା ପରେ ବି ମୁଁ ସେମିତି କ୍ରିମ୍ କିଛି ମୁହଁରେ ୟୁଜ୍ କରେନି। ଆଉ ହଁ, ଗୋଟିଏ ଜିନିଷ ୟୁଜ୍ କରୁଛି ମୁଁ କେବେଠୁ, ଏଇଟା ହେଉଛି ନିଭିଆ ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ଲଗାଉଛି, ଯେଉଁଟାକି ସ୍କିନ୍ଟା ଅଏଲି ଅଏଲି ହେଇକି ରହୁଛି, ଡ୍ରାଏ ହେଉନି। କିନ୍ତୁ ଏଇ ଯେଉଁ କ୍ରିମ୍ ଲଗାଇଲେ ମୋର ସ୍କିନ୍ଟା ଡ୍ରାଏ ହେଇଯାଏ, ଡ୍ରାଏ ହେଇଯାଏ ଆଉ ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚ୍ ପ୍ୟାଚ୍ ଦେଖାଯାଏ। ହେଇଗଲା। ଆଜି ଟିକେ ଅଧିକା ସଜ ହେଇଗଲି, ମାନେ ଲିପଷ୍ଟିକ୍ ବି ଲଗେଇଲି, କାଜଲ ବି ଲଗେଇଲି, ଆଉ ଏଇ ଫେୟାର୍ ଲଭଲି ବି ଲଗେଇଲି। ଫେୟାର୍ ଲଭଲିଟା ମୋର ଆଜି ଲଗେଇବାକୁ ଇଚ୍ଛା ଥିଲା। ମୁଁ ବହୁତ ଦିନ ହେଲା ଲଗେଇ ନଥିଲି। ଗାଁରୁ ବି ଆସିଲାଣି, ମାନେ ଥୁଆ ହେଇଛି 15 ଦିନ ହେଲାଣି, ମୁଁ ତାକୁ ଲଗେଇ ପାରୁନି। ତ ସେ ଟିକେ ଲଗେଇ ଚାଲିଲି ଏବେ ସେପଟକୁ। ମୋର ସଜ ସରିଗଲା। ଏଇଟା ମୋର ଷ୍ଟାଣ୍ଡ, ଏଇଟାକୁ ଲଗେଇକି ମୁଁ ଏଠି କରୁଥିଲି ଭିଡ଼ିଓ। ତ ମାଧବ ପ୍ରବୀର 8:30 ବେଳେ କହୁଥିଲେ ପୁରୀ ଯିବା ପାଇଁ, ତ ସେମାନେ ବୋଧେ ଯିବେ। ଆଉ ଯଦି ଯାଆନ୍ତି, ଆପଣମାନଙ୍କୁ ନିହାତି ଭିଡ଼ିଓରେ ସେୟାର କରିବି। ଆଉ ତାପରେ କ'ଣ, ମୁଁ କହିଛି ମୋର ଫେଭରେଟ୍ ଜିନିଷ ପୁରୀ ଗଲେ ଆଣିବ ବୋଲି। ଆଉ କ'ଣଟା ଫେଭରେଟ୍ ଜିନିଷ, ମେ ବି ଆପଣମାନେ ୟା ପୂର୍ବ ଭିଡ଼ିଓରେ ଯଦି ଶୁଣିଥିବେ ଜାଣିପାରିଥିବେ, ଆଉ ନ ଜାଣିପାରିଛନ୍ତି ଯଦି ଆସିଲା ପରେ ମୁଁ ଦେଖେଇବି। ଟାଟା, ମୁଁ ଚାଲିଲି ସେପଟକୁ, କିଏ କ'ଣ କରୁଛନ୍ତି, ଚାହାଟା ଏବେ ବନେଇଦିଏ। ଟାଟା, ଲାଇଟ୍ଟା ଲିଭେଇଦିଏ।
କ'ଣ କ'ଣ ହେଲା?
ସେ ବ୍ୟାଣ୍ଡ ଏମିତି କରିଦେଲା।
ହୁଁ।
ସେ ବ୍ୟାଣ୍ଡଟା ଏମିତି କରିଦେଲା।
ଏମିତି କରିଦେଲା।
ପୁଅ।
ହୁଁ, ପୁଅ ତ ବ୍ୟାଗ୍ କାଇଁ? ଏଇଟା ପୁଅର ନୂଆ ବ୍ୟାଗ୍।
ମତେ ଗୋଟେ
ପୁଅର ନୂଆ ବ୍ୟାଗ୍ ମାମୁଁ ଆଣିଛି ୟାକୁ। ତୁ ମାମୁଁକୁ thank you କହିଲୁନି ନା?
ମୁଁ ମା, ମତେ ମାମୁଁ ଚକୋଲେଟ୍ ଦେଇଥିଲେ, ମୁଁ thank you କହିଲି।
କହିଛୁ?
ହଁ, ପୁଅ ରାତି ଜମା।
ତ ମାମୁଁ ତୋ ପାଇଁ ଆଣିଛି ନା? ମାମୁଁ ତୋତେ ଭଲ ପାଉଛି ନା ନାଇଁ କହିଲୁ? ଭଲ ପାଉଛି।
ହଁ, ଆଉ ମାମୁଁ ତତେ ମଝିରେ ମଝିରେ କାହିଁକି ମାରୁଛି? ମାମୁଁ କଥା ଶୁଣୁନି ନା?
ହଁ।
ମାମୁଁ କଥା ଶୁଣୁନି।
ହଁ।
ସେଇଟା ସେ ମାରୁଛି।
ମଝିରେ ମଝିରେ, ମଝିରେ ମଝିରେ ସେଥିଲାଗି ମାରୁଛନ୍ତି।
ଗାଳି କରିଛନ୍ତି ନା, ମାରୁନାହାନ୍ତି।
ବିସ୍କିଟ୍ ସରିଯାଇଛି, ମାନେ ଚା କରିବାକୁ ବାହାରିଲା ବେଳକୁ ବିସ୍କିଟ୍ ନାହିଁ। ତ ବିସ୍କିଟ୍ଟା ଖୋଲିଦେବି ଗୋଟେ। ଏଇଟା ଗୋଟେ କୋକୋନଟ୍ ବିସ୍କୁଟଟା। ସେଟା ତାକୁ ଖୋଲୁନି, ସେ ଦୁଇଟା ଯାକ ମିଶେଇକି ରଖିଦେଲେ ତାର ସ୍ମେଲ୍ ୟା ସ୍ମେଲ୍ ଦୁଇଟା ଯାକ ମିଶିଯିବ, ଦୁଇଟା ଯାକ ବିସ୍କିଟ୍ ଭଲ ଲାଗିବ। ଏଇଟା।
କଣ କରିବୁ?
ଲେଖ।
ରୋଷେଇ କରିବୁ?
ହଁ, କାସେ ପଢ଼ା କଥା କହିଲେ ମିଛରେ କାସେ ହେଲା।
ତଣ୍ଟି ପଡୁଛି।
ତଣ୍ଟି ପଡ଼ିଛି। ହଉ, ଲେଖ, ଜଲ୍ଦି ଲେଖ।
ତଣ୍ଟିରେ ଛେପ ସବୁ ଲାଖିଛି।
ତଣ୍ଟିରେ ଛେପ ସବୁ ଲାଖିଛି।
ଗୋଟେ ବାଡ଼ି ଦିଅ, ପାଟିରେ ପୁରେଇଦେ, ଆଣି ପୁରେଇଦେ, ଚେପ ବାହାର ଟାସ୍ କରି ଟିକେ ଦେଇଦେ।
ଲେଖ, ଖାତା ବାହାର କର, ଲେଖିଲୁ, ଲେଖ ଲେଖ। 150, 150।
ଲେଖିଲେ ଆଉ କିଛି ଲେଖିବୁନି।
150ରୁ 200 ଯାଏ ସ୍ପେଲିଂ ଲେଖ ଆଗେ।
ଏତିକି ଲେଖିଲେ ଆଉ କିଛି ଲେଖିବୁନି।
ହଁ।
ଏତିକି ଲେଖିଲେ ଆଉ କିଛି ଲେଖିବୁନି।
ଏତିକି ଲେଖିଲେ ଆଉ କିଛି ଲେଖିବୁନି?
ନା।
ହଉ, ଏତିକି ଲେଖି ସାର୍, ମୋତେ ସ୍ପେଲିଂ ଲେଖି ଦେଖା ଆଗେ। 150ରୁ 200 ଯାଏ ଜଲ୍ଦି ଖାତା ବାହାର କର, ଲେଖ। ତ ଏଇଟା ଲେଖି ସାର୍, ଆଉ ତାପରେ ଲେଖିବୁ ନ ଲେଖିବୁ ତାପରେ ମୁଁ ବୁଝିବିନି ଲେଖି ସାରିଲା ପରେ। ନ ପଢ଼ିବ, ସେ ଖାଇସାରୁ। ତୁ ଆଗେ ଖାଇସାରିଲୁ, ତୁ ବସି ପଢ଼। ହଁ, ତୁ ପାଠ ପଢ଼ିବୁନୁ? ହଉ, ଆ ଏଠିକି ଖାଇବ। ହଁ, ସେ ପଢ଼ିବ, ତୁ ତୋ ପାଠ ପଢ଼। ହେ, ଯା ଉପରକୁ। ପାଠ ପଢ଼ିବିନି ଆଉ କ'ଣ କରିବି? ଗାଈ ରଖିବୁ, ଗାଈ ରଖିବୁ। ଯା ଉପରକୁ। ବାବା ପାଖରେ ବସିବୁ। ହୁଁ, ବସିକି ମୋବାଇଲ ଦେଖିବୁ।
କ'ଣ ଲେଖୁଛୁ?
କ'ଣ ଲେଖିବୁ?
ଦେ, କ'ଣ ଲେଖୁଛୁ? କ'ଣ ଲେଖୁନୁ?
ସେ ନ ଲେଖିବନି, ତା ପାଖରେ ନ ବସିଲେ ଘଣ୍ଟା ସେ ଲେଖୁନି ବା। ଏତେ ଧୈର୍ଯ୍ୟ ନାହିଁ ବକର ବକର ହେବା ପାଇଁ ଠିଆ। କାଲି ସନ୍ଧ୍ୟାବେଳେ ମୋର ମୁଣ୍ଡ ଖରାପ ହେଇଯାଇଛି। କ'ଣ ନୂଆ ଗଞ୍ଜି ନା କ'ଣ? ନାଇଁ, ଏଇଟା ନୂଆଟା ତ। ଦେଖା ଦେଖା। ନାଇଁ, ମୁଁ ଭାବିଲି ଓଦା ହେଇଛି, ତ ଓଦା ନୁହଁ।
ହଁ, ଓଦା ହେଇଛି।
ନା ହେରୋ।
ହଁ, ସେମିତି ତମେ କେବେ ପୁରୁଣା?
ମୋର ଏଇଟା ନୂଆ ପୁରା।
ତମେ ଗୋଟେ ନେବ କି?
ମାନେ ଏଇଟା ତ ନୂଆଟା ନାଇଁ, ଏଇଟା ସେମିତି ପ୍ରିଣ୍ଟ ହେଇଛି, ଓଦା ନୁହଁ। ମୁଁ ଭାବିଲି ବୋଧେ ଗାଧେଇକି ଗଲେ ପିନ୍ଧିଦେଲେ ବୋଲି ଓଦା ହେଇଗଲା। ଏଇଟା କ'ଣ?
ଏ ପ୍ରିଣ୍ଟ ସେ।
ପ୍ରିଣ୍ଟ ସେୟା ନା? ହଁ, ନୂଆ ଗଞ୍ଜି ପିନ୍ଧିକି ଯାଉଛ ଠାକୁର ଦର୍ଶନ କରିବା ପାଇଁ। ଏଇଟା ତ ଭଲ ହେଇଛି। ଏଇଟା କୋଉଠୁ ଆଣିଛ ଯେ? ଏଇଟା ମୋତେ ଦେଇଦଉନ।
ହୁଁ।
ମୋତେ ଦେଇଦଉନ।
ଏ ଅଜୟ ଆଉ ଦେଇଦେବି ଏଟା ଅଲଟିମେଟ୍।
ଏଇଟା ଭଲ ଲାଗୁଛି ମୋତେ।
ମତେ ଏଇଟା ଭଲ ଲାଗେ।
ଭଲ ଲାଗୁଛି ମାଧବ? ଗଞ୍ଜିଟା ଭଲ ଲାଗୁଛି। ଏ ମାଧବ, ତତେ ତ ଏବେ ସେଇ ଯୋଉ ଆର ଗଞ୍ଜିଟା ହବ, ଯୋଉଟା କୁନି ଆଣିଥିଲା। ହଁ, ହବ ତ? ତୁ ପିନ୍ଧିବୁ ନା ପିନ୍ଧିବୁ ନବୁ?
କୋଉଟା?
ଏଇ ଯୋଉଟା ମୁଁ ରଖିଛି ମାଧର ଗଞ୍ଜି ଗୋଟେ।
ଖାଇକି ଆସ।
ଏଇ ଗଞ୍ଜିଟା।
ଯାଉଛି ଡେରିରେ ନା।
ଏଇ ଯୋଉଟା କୁନି ଆଣିଥିଲା ତୋ ପାଇଁ, ସେଇଟା ବଢିଆ ଗଞ୍ଜିଟା ବା।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଭେରି ସଫ୍ଟ।
ତୁ ନବୁ? ସେଟା ମୁଁ ରଖିଦେଇଛି ପରା। ନବୁ ଯଦି ନେଇଯା, ନେଇଯା।
ମୁଁ ଦରକାର ପିଙ୍କ କଲର ନା, ଭଲ ଲାଗୁନି ପିଙ୍କ କଲର।
ପିଙ୍କ ହ୍ୱାଇଟ୍ ବଢ଼ିଆ ଲାଗୁଛି, ଡେଲି ପିନ୍ଧିବାର ଯେମିତି ପିନ୍ଧୁଛି ଭଲ ଲାଗିବ। ଏଇଟା ପିନ୍ଧୁନି ଏବେ, ସାର୍ଟ ଓହ୍ଲେଇକି ଏଇଟା ପିନ୍ଧି ଯାଉନୁ, ଭଲ ଲାଗିବ। ପିନ୍ଧିବୁନି କାଇଁ?
ତମେ ଏଟା ରଖିବ ତ?
ହଁ, ସେ ଗଞ୍ଜିଟା ମୁଁ ପିନ୍ଧିବି। କାଇଁ, ତମେ ପିନ୍ଧିଥାନ୍ତ କି?
ନାଇଁ, ଟାଇଟ୍ ହବ।
ନାଇଁ, ଟାଇଟ୍ ହେବନି, ପିନ୍ଧି ଦେଖୁନୁ, ସେ ଘରେ ପିନ୍ଧି ଦେଖ।
ମୁଁ ପିନ୍ଧିକି ଯିବିନି ଆକୁ।
ଏବେ ହେଉଛି ଟାଇମ୍ ହେଇଗଲା ଆସିକି 10ଟା, ଲେଟ୍ ହେଇଗଲାଣି। ମାନେ 8:30ରେ ଯିବା ପାଇଁ, 8:30ରେ ଯିବା ପାଇଁ ବାହାରିଥିଲେ, 8:30 ଯାଇପାରିଲେନି।
ପଇସା ଠାକୁରଙ୍କ ପାଖକୁ ପଇସା 2-3 ହଜାର ଦିଅ।
କ'ଣ କହୁଛ?
ପଇସା।
ପଇସା କ'ଣ ଦେବି?
ମାନେ ମାଆଙ୍କ ପଇସା ଠାକୁରଙ୍କ ପାଖକୁ ଗଲେ ବା।
ମା କିଏ?
ଘରର ଲକ୍ଷ୍ମୀ। ଦିଅ ଦିଅ, 2-3 ହଜାର ଧାର ଦିଅ, ଜମା ଟଙ୍କାଟା ଆଉ ଦେଲେ ଯିବି ନା।
ମୁଁ କ'ଣ କରିବି? ମାନେ ତମେ ନା ଯାଅ, ମୋର କ'ଣ ଅଛି? ଭଲ ଦେଖାଅ, ସେଇଟା ପିନ୍ଧି ଯା। ହୁଁ, ମିରର ଦେଖୁଛୁ ନା କ'ଣ? ହଁ, ନାଇଁ, ଭଲ ଦେଖାଯାଉଛି। ତାର ଟ୍ୟାଗ୍ କାଢୁନୁ ବେ, ପଛପଟେ ଟ୍ୟାଗ୍ ଦେଖାଯାଉଛି ବେକରେ କଲର ପାଖରେ। ଏଇଟା ସେଇଟା କାଟିଦେଲେ କଇଁଚିରେ, କଇଁଚି ଦଉଛି ର, କାଟିଦେବୁ। ହଁ, ଭଲ ଲାଗୁଛି, ଯା। କେଇଥର ପଚାରୁଛି, କେଇଥର ପଚାରୁଛି ଦେଖ।
ଏ ପିଙ୍କ କଲର ହେଇଥିଲେ।
ସେ କଲରଟା ପିଙ୍କ କ'ଣ ପୁରା ଅଛି।
ନା, ତାପରେ ପୁରା ସ୍ମାର୍ଟ ରହିବ। ହ୍ୱାଇଟ୍ ଲାଇଟ୍ କଲର କମ୍ବିନେସନଟା, ମୁଁ ପ୍ୟାଣ୍ଟ ପିନ୍ଧିଲେ ଡାର୍କ ଉପର।
ହୁଁ, ଭଲ ଲାଗୁଛି।
ମାମୁଁ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବାବା ସୁନ୍ଦର ଦେଖାଉନାହାନ୍ତି।
ଅପମାନ ଦେଲୁ ଲାଷ୍ଟକୁ ମାମୁଁ।
କ'ଣ କହିଲା? କ'ଣ କହିଲୁ ଝିଅ? କ'ଣ କହିଲୁ?
ମାମୁଁ ବହୁତ ସୁନ୍ଦର ଦେଖାଯାଉଛି, ବାବା ଗଣ୍ଡିଆ ଦେଖାଯାଉଛି।
ଅପମାନ ଦେଲା ତମ ଝିଅ, ଅପମାନ ଦେଲା।
ମୋ ମାମୁଁ।
ହଁ, କିଏ ଭଲ ଦେଖାଯାଉଛି, ବାବା ନା ମାମୁଁ?
ବାବା।
କଣ ଝିଅ ଆଜି ପଲଟି ଯାଇଛି ଏମିତି ନା? ଝିଅ ମାଧୁକୁ ବେଶୀ ଭଲ ପାଏ।
ପାଣି ବୋଟଲ ନେଉଛ?
ପାଣି ବୋଟଲ ନେଇଯାଉନ ଗୋଟେ। ନବ ପାଣି ବୋଟଲ ନବ ନା ଗୋଟେ କିଣି ନିଅ ବାଟରୁ, କିଣି ନିଅ ବାଟରୁ।
ବାଏ।
ବାଏ ବାଏ। ସବୁ ମନେ କରି ନେଇକି ଆସିବ ଯାହା ଯାହା କହିଛି, ହେଲା? ବାଏ। ସେମାନେ ପଳେଇଲେ। ସେମାନେ ଗଲା ପରେ ମୁଁ ପୁଣି ଚକୁଳି ପିଠା କଲି। ମାନେ ଆମେ ମା ଛୁଆ ତିନି ଜଣ ଖାଇବୁ। ଆଉ ଏମାନେ ତ ଛୁଆମାନେ ସକାଳ ଥରେ ଖାଇସାରିଛନ୍ତି। ଆଉ ଏକୁ ଦେଇଦେଇଛି, ପୁଅର ମୋର ନେଇକି ଆସିଲି। ଆଉ କ'ଣ ଆଜି ରୋଷେଇ ହେବ? ଆଜି ରୋଷେଇ ସେମିତି କିଛି ହେବାର ନାହିଁ। ଆଉ ମୁଁ ତ ଏକୁଟିଆ ହିଁ ବଡ଼ ଲୋକ ଅଛି। ବଡ଼ ଲୋକ ଭିତରେ ମୁଁ ଏକୁଟିଆ ଜଣେ, ଆଉ ଇଏ ଦୁଇ ଜଣ ଛୁଆ। ତ କ'ଣ ହେବ ଭାବୁଛି, ଭାତ ଅଛି, କାଲି ଭାତ ବଳିଥିଲା, ଅଛି ଫ୍ରିଜରେ, ଆଉ ଛୁଇଁ ତରକାରୀ ବି ଅଛି। ତ ତରକାରୀ କିଛି ହେବନି, ତରକାରୀ କିଛି ହେବନି। ଆଉ ଖାଲି ଟିକେ ଛୁଆଙ୍କ ପାଇଁ ଭାତ ହେବ, ଛୁଆଙ୍କ ପାଇଁ ଟିକେ ଡାଲି ହେବ, ଆଉ ଟିକେ କ'ଣ ଭଜା ହେବ, ଏତିକି ହିଁ ହେବ ନା। ମୋ ପାଇଁ କିଛି ବି ହେବନି, ମୋ ପାଇଁ କିଛି ବି ହେବନି। ଟିକେ ରହ, ମୁଁ କଥା ହେଇସାରେ। କ'ଣ କହୁଛୁ?
ମୁଁ କହୁଛି ମାମା କଲରା ଚିପ୍ସ।
କଲରା ଚିପ୍ସ ହବ?
ଆଉ ଯୋଉ ପୋଟଳ, ସେମିତିଆ ପୋଟଳ ଭଜା ଭଜାନି ସେଇଭଳିଆ।
ପୋଟଳ ଭଜା ହେବ। ହଉ, ତୋ ପାଇଁ ଦୁଇଟା ପୋଟଳ ଭଜା ହେବ। ଆଉ ହଉ, ତୁ ତୋର ଖାଇକି ଜଲ୍ଦି ଗାଧେଇ। ଏମାନଙ୍କୁ ଏବେ ଗାଧେଇ ଦେବି। ସେମାନେ ଖାଇସାରିଲା ପରେ ଏବେ ଗାଧେଇ ଦେବି ଏମାନଙ୍କୁ। ଆଉ ବର୍ଷା ବି ତ ଆସାରିଛି ଆମର। କ'ଣ କମ୍ପ୍ଲେନ୍ କରିବୁ? ମୋ ନାଁରେ କମ୍ପ୍ଲେନ୍ କରିବୁ? ବାବା ଆସିଲେ? ହଉ ବାବା।
ବର୍ଷା ନା ବି କମ୍ପ୍ଲେନ୍ କରିବି।
କାଇଁ, ବର୍ଷା ଆଣ୍ଟି କ'ଣ କହିଲା କି?
ମନେ ଯେ ଆମକୁ ଛେଚିବ।
ହଁ।
ହେଲା, ବର୍ଷା ଆଣ୍ଟି ନା କମ୍ପ୍ଲେନ୍।
ବର୍ଷା ଆଣ୍ଟି କ'ଣ କହିଲା କି?
କହିଲେ କି ବାବା ନାହାନ୍ତି, ମନେ ଇଚ୍ଛା ଛେଚା ଖାଇବ।
ବାବା ନାହାନ୍ତି, ମନ ଅଛି ଛେଚା ଖାଇବ।
ମୁଁ ତ ରାଗିଥିଲି କାଲି, ଆଉ ଛେଚିବେକି ଆଉ ଯୋଉ ମତେ ବାଏ କରିକି ଗଲେନି ସକାଳେ, ଆଉ କହିଲେ ଆଜି ଆଇଲେ ଛେଚିବି ଦି ଜଣ ଯାକ ପୁଅକୁ ତମକୁ।
ଆଚ୍ଛା, ବାବାକୁ ବାବା ନା ତମର ଜଣଙ୍କୁ କମ୍ପ୍ଲେନ୍ କରିଦେବି।
ମୁଁ କାଲି କହିଥିଲି ନା ଆଜି କହିଥିଲି?
କରିଦେବି।
ମୁଁ କାଲି କହିଥିଲି, ଆଜି ନୁହଁ, କାଲି କହିଥିଲି।
ଚଷମା ଓହ୍ଲେଇବେ।
ହେଁ।
ବାବା ମତେ ମନା କରିଛନ୍ତି ଚଷମା ଓହ୍ଲେଇବେ, ସେଟା ଚଷମା ପିନ୍ଧିକି ସଜ ହେଇଛି।
ଚଷମା ପିନ୍ଧି ସଜ ହେଇଛି। ବାବା ତତେ ମନା କରିଛନ୍ତି ଚଷମା ଓହ୍ଲେଇକି ସଜ ହବୁନି। ହଉ।
ଶୋଇଲା ବେଳେ ଚଷମା ଓହ୍ଲେଇବେ, ଖାଇଲା ବେଳେ ଚଷମା ଓହ୍ଲେଇବେ। ଏବେ ଯୋଉ ଖେଳୁଛି ଚଷମା ପିନ୍ଧିବି।
ଚାଲ ଚାଲ। ହଁ, ହଉ ହଉ, ବାଇ କରିଦେ ସମସ୍ତଙ୍କୁ, ବାଇ କରିଦେ। ହଁ।
Bye bye.
ଝାଡ଼ୁ ହଉ, ଆଣି ଦଉଛି। ଆଜି ଯେହେତୁ ରୋଷେଇ କମ୍ ଅଛି, ତ ଆଜି ଆମର ଏକ୍ସଟ୍ରା କାମ ଚାଲିଛି। ବାଥରୁମ୍ ସଫା। ଏ ସେ ଝାଡ଼ୁ ନୁହଁ ରେ, ଛାଡ଼େ।
ମୁଁ ଆଣିଛି।
ଆରପଟ ବାଥରୁମ୍ ମୁଁ ଆଣୁଛି।
ମୁଁ ଆଣିଛି।
ନାଇଁ ନାଇଁ, ତୁ ପିଜୁଳି ପିଇ, ମୁଁ ଆଣୁଛି।
ଇଏ ନାହିଁ ସାନ ଜାଲି ଜାଲି। ସେଇଟା ଆଇଲେ ଏଇଟା ଛାଡ଼ିବ।
ସେଇ କିଚେନ୍ ଯୋଉ ଜାଲିଟା ଅଛି?
ହଁ।
ସେଇଟା ନେଇ ଆସିବେ, ଫୋପାଡ଼ି ଦେବ ଆଉ କଣ?
ଫୋପାଡ଼ି କାହିଁ, ଥୋଇ ଦେଇଥା ସେଇଠି ନେଇକି ଆଉ।
ଏଇପଟେ ଯୋଉ ବାଥରୁମରେ ଯୋଉଟା ୟୁଜ୍ କରୁଛ, ସେଇ ବାଥରୁମରେ ସେଇଟା ଥୋଇଦିଅ।
ହଁ, ସେ ବେସିନଟା ସଫା ହବ ପରା।
ହଁ, ସେଇଟା ଏଇ ବାଥରୁମରେ ରଖିଦବ। ସେଇଟା ଏଇ ଯୋଉଟା ଏବେ ମୁଁ ଆଣିକି ଦେବି, ସେଇଟା ଏଇଠି ରଖିବ। ଏଇ ଯୋଉ ଥାକ ଅଛି ଭିତରେ, ଏଇଠି ରଖିବ। ଆଉ ଗୋଟେ ନୂଆ ବାହାର କରିବା କିଚେନ୍।
ଗେଞ୍ଜି ଦେବିନି।
କ'ଣ କହୁଛ? ହଁ, ହଉ, welcome. ଭାତ ମୁଁ କେତେବେଳୁ ଗାଳି ସାରିଲିଣି। ଭାତ ଛୁଆଙ୍କ ଯୋଉ ବସିଥିଲା, ବର୍ଷା ମୋତେ ଏବେ କହୁଛି, ମାନେ ଅଧଘଣ୍ଟା ଖଣ୍ଡେ ପରେ କହୁଛି, ଆଉ ଭାତ ମା ବସିଥିଲା ଦେଖିଛ? ମୁଁ କହିଲି, ଭାତ ମୁଁ ଗାଳି ସାରିଲିଣି। ବାବା, ସେମିତି କର ନା, ପଡ଼ିବୁ। ହାଇ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ତ ଏବେ ଆସିକି ଟାଇମ୍ ହେଇଗଲାଣି 6:45 ହେଇଗଲାଣି। ତ ଏପର୍ଯ୍ୟନ୍ତ ଆମର ଦେଖା ଦର୍ଶନ ନାହିଁ। କୁଆଡ଼େ ଗଲେ? ମୁଁ ଟିକେ ଫୋନ୍ କରେ। ପୁରୀ କୁଆଡ଼େ ଘୁଞ୍ଚିଗଲା ନା କ'ଣ ବା? ଫୋନ୍ କରେ, କୁଆଡ଼େ ଗଲେ? 4ଟା ଭିତରେ ଆସିକି ପହଞ୍ଚିବେ କହୁଥିଲେ, ଏପର୍ଯ୍ୟନ୍ତ ଦେଖା
The person you are calling is not answering. Please call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ବର୍ତ୍ତମାନ ଉତ୍ତର ଦେଉନାହାନ୍ତି।
ହଉ, କେତେବେଳେ କଲ୍ କରୁଛନ୍ତି କରନ୍ତୁ, ଆଉ ଦେଖିବା କେତେବେଳେ ଆସୁଛନ୍ତି। କୁଆଡ଼େ ଗଲେ? ଝିଅ ଯାଇଛି ତଳକୁ ଖେଳିବା ପାଇଁ। ଆଉ ଏବେ ସାଙ୍ଗେ ସାଙ୍ଗେ କହିଲା, ମୁଁ ଯା 5 ମିନିଟ୍ ତଳକୁ ଯାଇକି ଖେଳିକି ଆସିବୁ। ବର୍ଷା ବି ଆସିସାରିଲାଣି, ମାନେ ସନ୍ଧ୍ୟାବେଳ ରୋଷେଇ କ'ଣ ହେବ? ଝିଅ କୁଆଡ଼େ ଦେଖାଯାଉନି। ମାମୁନୁ, ଏ ମାମୁନୁ, ମାମୁନୁ, କୋଉଠି ଖେଳୁଛୁ? ସେ କୁଆଡ଼େ ସେଠି ଅନ୍ଧାରେ କ'ଣ କରୁଛୁ? ହଁ, ଏଇ ଲାଇଟ୍ରେ ଖେଳ। ସେଠି ଅନ୍ଧାର ହେଇଗଲାଣି ନା, ସିଆଡ଼େ ଯାନା। ହଁ, ଯାଅ ଖେଳ, ଶୀଘ୍ର ପଳେଇ ଆସିବୁ। ହଁ।
ମାରି ମାରି ହାଲିଆ। ସେଠୁ ଝିଅ ଅନେଇଲେ ଥରେ, ମୋ ଝିଅ, ମାମୁଁ ଆଇଲେନି ସେଠିକି? ନା ନାଇଁ, ବାବା ତ ଆଇନାହାନ୍ତି, ମାମୁଁ କେମିତି ଆଇବେ? ମୁଁ ସେଠୁ ଆଇଲି ହେରି। ହଉ।
ଓହୋ, ସେଇଲାଗି ଶୀଘ୍ର ପଳେଇ ଆସିଲି। ଏଇ ଫୋନ୍ କଲେ, ଏ ଫୋନ୍ କଲେ, ଫୋନ୍ କଲେ। କୋଉଠି?
ମୁଁ କହିଲି, ମତେ ଫୋନ କଲି, କୋଉଠି ମାନେ ଏ କୁନି ଘର ହେଇକି ତା ପାଖରେ ଭୋଗ ଦେଇକିରି ଆଇଲୁ। ତାପରେ ମାଧର ଅଫିସ ଅଛି ବୋଲି ଜୋତା ଦେଖିଲା ଏଇଠି ଶାନ୍ତି ଭିତରେ।
ହଁ, ମୁଁ ଫୋନ୍ କରିଥିଲି ଯେ ରାତିରେ କ'ଣ ଖାଇବା ପିଇବା କ'ଣ, କେତେବେଳେ କ'ଣ ଆସିବ?
ସେଇ କଥା ଆମେ ସେଇଟା ପାଇଁ ଫୋନ କରୁଥିଲେ। ଆମେ ଭାବିଲୁ ଯେ ସେଠି ତ ଠାକୁର ଦର୍ଶନ ଦେଲେ ନାହିଁ, ଯାହା କରୁଛନ୍ତି ଗଲେ କହିବୁ। ଆଉ ତେଣୁ ଆମ ଭାଗ ବି ପଇଲା ନାହିଁ ଅବଢା, ନା ନିଜେ ଖାଇପାରିଲୁ ନା ତମ ପାଇଁ ଆଣିପାରିଲୁ। ଏଠୁ ଡୋମିନୋଜରୁ ନେଇଯାଉଛୁ ପିଜା ଆଉ ବର୍ଗର, ତମର ଏଇଠୁ ମିଳିଯାଉଛି।
ହଁ, ମୋର ବର୍ଗର।
ବହୁତ ଦିନ ହବ। ପାଞ୍ଚଟା ବର୍ଗର ଆଉ ଦିଟା ପିଜା ନେଇଯାଉଛୁ, ସେଇଆକୁ ଚଳେଇଦବ, ରୋଷେଇ କରନା।
ଖାଲି ଛୁଆଙ୍କର, ଖାଲି ଛୁଆଙ୍କର କରିଦବ।
15 15ଟା ଯାଉଛି।
ଓହୋ, ଆଚ୍ଛା, ମୁଁ ଭାବିଲି ପୁରୀ କୁଆଡ଼େ ଘୁଞ୍ଚିଗଲା ବୋଧେ ତମର। ମୁଁ ଭାବିଲି 30-50 କିଲୋମିଟର ଖଣ୍ଡେ ବଢିଗଲା ବୋଧେ।
କୁନି ପାଖରେ।
ଏ ପୁଅ କଥା ହବ କହୁଛି, ପୁଅ କଥା ହବ। କଣ କହୁଛୁ, କଥା।
ହଁ।
ପଢାପଢି ଆରମ୍ଭ କର, ବୁଝିଲ?
ଚା ହବ ସମସ୍ତଙ୍କ ପାଇଁ।
ଚା ମୋ ପାଇଁ ନୁହଁ, ମୁଁ ଲେମ୍ବୁ ପାଣି ପିଉଛି। ଚା ପାଇଁ ମତେ ଗରମରେ ମୋ ଦେହ ହାତ କଣ ହେଇଯାଉଛି। ଚା ପାଇଁ ତମେ ସେମାନଙ୍କ ପାଇଁ, ହଁ, ସେମାନେ ପିଇବେ ତ ଆଇଲେ ବୋଧେ। ଆଉ ମୋ ପାଇଁ କରିବନି ହେଲା। ହଉ, ଓଟ୍ସ ହେଲାଣି, ଓଟ୍ସ ଖାଇବୁ। ହଁ।
କହିଲା, ବା ପାଠ ପଢେ ଏଠି ତତେ ପାଠ ପଢାନ୍ତୁ ବେତରେ ଚାରି।
କଣ ଦେଖିଲେ ଭିଡ଼ିଓରେ? ଆଚ୍ଛା, ଦେଖିଦେଇଛନ୍ତି।
କହିଲେ, ମୁଁ ଦେଖିକି ଛାଡ଼ିଦେଲି, କଲେଜ ପାଠ ପଢୁଛି। ଆଉ କହିଲେ, ପଢାନ୍ତୁ ପଢାନ୍ତୁ, କଲେଜ ବେତରେ ଚାରି ପାହାଚ ଦେଇଦେଲେ ତତେ ସାଙ୍ଗେ ସାଙ୍ଗେ ଠିକ ହବ। ଗାଁରୁ ପରା ଆହୁରି ବେତା ଆଣିଥିଲି ନା।
ଆସିଗଲା। ସେଇଟା ଆମର ପିଜା।
କହିଲେ, ପୁଅ ପାଖରେ ବାବା ମାମା ପାଠ ପଢୁଛନ୍ତି, ତମ ପୁଅ ପାଖରେ ତମେ ପଢୁଛ, ମୋ ପାଖରେ କିଏ ପଢୁନାହାନ୍ତି। ମୁଁ କହିଲି, ମାମୁଁକୁ ଡାକିଦିଅ, ମାମୁଁ ଫାଙ୍କା ଅଛନ୍ତି, ସିଏ ପଢେଇବେ।
ଝିଅ ଖାଇସାରିଲା ପରେ ଉଠିବୁ। ଏଇଠି ରଖିଦେ। ହଁ, ଖେଳନା କିଛି ନାହିଁ ହେଲା। ଜଲ୍ଦି ଖାଇସାର, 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 ଖାଇସାର। ଖାଇସାରିଲା ପରେ ବାହାରିବ, କିଛି ବାହାରିବନି। ହଁ, ଖା। ଭାଇନା ହେବାନି। ମୁଁ ଚା ନେବାକୁ ଆସିଛି, କହୁଛି ନେଇଯା ଭାଇନା। ନେ, ନିଅ ଚା, ନିଅ ଚା ନିଅ। ଶୋଇପଡ଼ିଲେ କି? ଆସ। ମୁଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ କ'ଣ କ'ଣ ଆସିଛି ଆପଣମାନଙ୍କୁ ଏବେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଦେଉଛି, ଯାହାଦ୍ୱାରା କି ଆପଣମାନଙ୍କୁ କାଲି ବ୍ଲଗ୍ରେ ଆଡ଼୍ କରିକି ଦେଇପାରିବି। କ'ଣ କ'ଣ ଜିନିଷ ଆସିଲା ଆପଣମାନଙ୍କୁ ଦେଖେଇ ପାରିବି। ଆଉ ମାନେ ଭିଡ଼ିଓଟା ଏବେ ବନେଇଦେବି, ଆଉ କିନ୍ତୁ ଦେଖେଇବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି, କାହିଁକିନା ଏଇ ବ୍ଲଗ୍ଟା ଏମିତି ବହୁତ ବଡ଼ ହେଇଗଲାଣି ନା। ତ ଆଉ ଏମିତି ଏଇଟା ଦେଖିଲା ବେଳକୁ ଏଇଖିଣି 5-6 ମିନିଟ୍ ଲାଗିଯିବ, ତ ବହୁତ ବଡ଼ ହେଇଯିବ ଏମିତି ବି। ତ ସେଥିପାଇଁ ଏବେ ଏଣ୍ଡ କରିଦେଉଛି ଏଇ ଭିଡ଼ିଓ। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି, ଆଉ ଏଇ ଜିନିଷ କ'ଣ କ'ଣ ଆସିଛି ଆପଣମାନଙ୍କୁ ସବୁ ଦେଖେଇବି। ତ tata, bye bye, good night, love you all. ଆଉ ମୁଁ ଏବେ ରହିଯାଉଛି, ଆଉ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଭିଡ଼ିଓ ହିଁ ଷ୍ଟାର୍ଟ କରୁଛି, ମାନେ ଦେଖେଇବି କ'ଣ କ'ଣ ଆସିଛି ଆପଣମାନଙ୍କୁ ଦେଖେଇବି ସେଥିପାଇଁ, କାହିଁକିନା ମୁଁ ବି ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ଆଉ ଯେହେତୁ ଆପଣମାନଙ୍କୁ ବି କହିଛି କ'ଣ ଆସୁଛି ଦେଖେଇବି ବୋଲି, ତ ଆପଣମାନେ ବି ନିହାତି ଏକ୍ସାଇଟେଡ଼ ଥିବେ ଦେଖିବା ପାଇଁ। ଏକ୍ସାଇଟେଡ଼ ନଥିଲେ ବି ମୋ ଭଳିଆ ଟିକେ ତ ଇଚ୍ଛା ଥିବ ଦେଖିବା ପାଇଁ ନା। ତ ଏଇଟା ଟୁ ବି କଣ୍ଟିନ୍ୟୁଡ଼ ହେଇକି ରହିଗଲା, ଆଉ କାଲି ବ୍ଲଗ୍ରେ ମିଶେଇକି ଆପଣମାନଙ୍କୁ ଦେଇଦେବି। ଟାଟା।
Bye bye.
Bye bye, good night.
Good night.
କାହିଁକିନା ଏମାନେ ହିଁ ବେଶୀ ଏକ୍ସାଇଟେଡ଼ ହେଇଗଲେଣି ଖୋଲିକି ଦେଖିବା ପାଇଁ, ତ ମୋତେ ଯାହା ବି ହେଲେ ଏବେ ଖୋଲିବାକୁ ହିଁ ପଡ଼ିବ। ତ ମୁଁ ଖୋଲି ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଟାଟା।
Monkey.